ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ଦୀର୍ଘ ଦିନ ହେବ ଗାଁ ଦାଣ୍ଡରେ ଜମି ରହୁଥିଲା ନର୍ଦ୍ଦମା ପାଣି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଁ ଲୋକେ। କିଏ ଡେଙ୍ଗୁ ଜ୍ୱରରେ ପଡ଼ିଲାଣି ତ ଆଉ କିଏ ଚର୍ମ ରୋଗରେ ପଡ଼ିଲାଣି। ଗ୍ରାମବାସୀମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଫଳ ଶୂନ। ନା ଗାଁ ରାସ୍ତା ସଫା ହେଲା, ନା ଡ୍ରେନ୍ ମରାମତି ହେଲା। ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଏକାଠି ହେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁରେ। ଡ୍ରେନ୍କୁ ସଫା କରିବା ନିଷ୍ପତ୍ତିକୁ ନେଇ ମିଳିତ ଭାବେ ଟଙ୍କା ଆଦାୟ କରି ଗାଁ ରାସ୍ତାରେ ଜମି ରହୁଥିବା ନର୍ଦ୍ଦମା ପାଣିକୁ ସଫା କରିବା ସହିତ ମୁଖ୍ୟ ଡ୍ରେନ୍କୁ ମରାମତି କରିଛନ୍ତି ଗାଁ ଲୋକେ। ବଳରାମପୁର ଗାଁ ଏକ ବଡ଼ ଗାଁ ହୋଇଥିବା ବେଳେ ସରକାର ବଦଳିବା ପରେ ଜନପ୍ରତିନିଧିଙ୍କ କାର୍ଯ୍ୟକଳାପ ସବୁ ବଦଳି ଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିବା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଗାଁ ଲୋକେ।
ଆମର ଗାଁର ଅବସ୍ଥା ଯାହା ଆପଣମାନେ ଦେଖିଥିବେ, ଇଏ ଛୋଟ ଛୁଆ କତୁରୁ ବଡ଼ ଲୋକ ସମସ୍ତେ ଅସରାଇ ବର୍ଷା ହେଇଗଲେ ଏପଟେ ଯିବା ବାଟ ବନ୍ଦ ହେଇଯାଉଛି ଆଜ୍ଞା। ଆଣ୍ଠିଏ ଲେଖା ପାଣି ହେଇଯାଉଛି, ପଚରା ଡ୍ରେନ୍ ପାଣି, ଯେଉଁ ମଶା ମାଛି ଯେଉଁ ଦୁର୍ଗନ୍ଧ ହେଉଛି, ଏପଟେ ଯିବା ଆସିବା କରିବା ଆମେ ବନ୍ଦ କରିଦେଲୁ। ଲାଷ୍ଟକୁ ବାଧ୍ୟ ହେଇକି ଘର ପିଛା ଚାନ୍ଦା କଲେକ୍ସନ୍ କରିକି ପଇସା କିଛି କିଛି ମେସିନ୍ ଡାକି ଗାଁ ସାରା ଲୋକଙ୍କୁ ଡାକିକି ଆମ ସାହି ଲୋକଙ୍କୁ ଏ କାମ ଆଜି କରିବାକୁ ବାଧ୍ୟ ହେଲୁ। କ'ଣ ଆମେ ଭୋଟ ଦେଇକି ତାଙ୍କୁ ବହୁତ ଅପରାଧ କରିଛୁ। ସନ୍ଧ୍ୟା ହେଇଗଲେ ମଶା ମାଛିଙ୍କର ଉତ୍ପାତ, ଆମେ ଘରୁ ବାହାରି ପାରୁନୁ। ଏଇ ରାସ୍ତାଘାଟ ଡ୍ରେନ୍ ପାଣି ପ୍ରତି ସବୁଆଡ଼େ ମାନେ ପଚରା ଗନ୍ଧ ଦୁର୍ଗନ୍ଧ ହେଉଛି। ଆମର ପାଣି ନାହିଁ, କରେଣ୍ଟ ଖୁଣ୍ଟିରେ ଲାଇଟ୍ ନାହିଁ, ରୋଡର ଅବସ୍ଥା ଏଇଆ, ମାନେ ସନ୍ଧ୍ୟା ହେଲେ କି ଛୁଆ ତ ସ୍କୁଲ ଯିବାକୁ ଡରୁଛନ୍ତି। ଯେଉଁ ପାଣିରେ ବର୍ଷା ହେଲା ଅସରାଇ ମାନେ ଛୁଆଙ୍କର ଆମର ସ୍କୁଲ ଛୁଟି, କାରଣ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଆମର ଯେଉଁ ଆପଣ ମସଜିଦ କତୁରୁ, ଆମର ଯେଉଁ ମସଜିଦ ଅଛି, ମସଜିଦ କତୁରୁ ଆମର ସମାଗଳ ରୋଡ ଯାକେ ଆମର ଏଇପଟେ ଲୋକାଲ ଲୋକ, ଆମର କାଳିଆପାଟ, ଗଣ୍ଡିପୁର, ଫତେପୁର, ମାଳଙ୍କା ଯେତେ ଲୋକ ପ୍ରାୟ ଆମ ଗାଁ ପଟେ ସମସ୍ତେ ଯିବା ଆସିବା କରନ୍ତି। ସେମାନେ କହୁଛନ୍ତି କ'ଣ କୁଜଙ୍ଗ ବ୍ଲକର ମୁଖ୍ୟ ଗାଁ ବଳରାମପୁର, ବଳରାମପୁରର ଅବସ୍ଥା ଏଇଆ। ଜିତିଲା ଦିନ ଭାଇ ଆମେ ଦେଖିବାକୁ ପାଇନୁ।
ଆମର ଏଠି ଜାତିଆନାଙ୍କର ବହୁତ ଯଜ୍ଞ ହୁଏ। ବର୍ଷେ ଦିନ ଆସିକି 15-18 ବର୍ଷ ଖଣ୍ଡେ ହେଇଗଲା ଯଜ୍ଞ ହୁଏ। ଯଜ୍ଞ ପରେ ମୁଁ ଥରେ ଗଲି ଡ୍ରେନ୍ ସଫା କରିବା ପାଇଁ ସରପଞ୍ଚ କତିକି। ସରପଞ୍ଚ କହିଲା, ହଁ ମୁଁ ଯିବି ଯିବି ବୋଲି ଆଉ ଆସିଲାନି। ପୁଣି ଥରେ ଗଲି, ପୁଣି ଯାଇକିରି କହିଲି, ଯାଉଥିଲ କ'ଣ ନା ହଁ ମୁଁ ପଠାଉଛି। ହାଡ଼ି ଦୁଇ ତିନି ଜଣଙ୍କୁ ପଠେଇଲା, ସିଏ ଆସି ଦେଖିଲେ, ଦେଖିକିରି ଯାଇକିରି ସେଠି କହିଲେ ଆଉ ଆମକୁ 15,000 ଟଙ୍କା ଦେଲେ ଆମେ ସଫା କରିଦେବୁ। ସେ 15,000 ସିଆଡ଼େ, ସେ ହାଡ଼ି ବି ସିଆଡ଼େ, ସରପଞ୍ଚ ଆଉ ଆସିଲାନି। ବନ୍ଦିତା ଦାସ। ଅସୁବିଧା ଆମର ଲୋକଙ୍କର ବହୁତ ଅସୁବିଧା। ପାଣି ବୋହିବ ରାସ୍ତାରେ ବୁଡ଼ିକିରି ପାଣି ଗଲା ବଡ଼ ବର୍ଷାରେ ଇଏ ହେଇଗଲା 10-15 ଦିନ। ଇଏ ସରପଞ୍ଚ କରିବା କଥା, ସରପଞ୍ଚ କରୁନି। ଆମେ ତା କତିକି ଗଲାବେଳକୁ ସେ ନାହିଁ, ଆସୁନି।
ଏବେ ଜନପ୍ରତିନିଧି ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି। ନିଜ ଘର ନିକଟକୁ ରାସ୍ତା କରିବା ସହିତ କୌଣସି ଆଇନ ନଥାଇ ଭେଣ୍ଡିଂ ଜୋନ୍ ନିର୍ମାଣ ଚାଲିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଲଘୁଚାପ ବର୍ଷା ଲାଗି ରହିଥିବାରୁ ଡ୍ରେନ୍ଗୁଡ଼ିକ ସଫା ହୋଇପାରିନାହିଁ। ସେପଟେ ନିଜ ଗାଁ ସ୍ୱଚ୍ଛ ରଖିବା ପାଇଁ ଗାଁ ଲୋକେ ସଫା କରିଥିବା ଡ୍ରେନ୍ ଓ ରାସ୍ତାର ଫଟୋ ସହିତ ଏକ ଦରଖାସ୍ତ ଦେଲେ ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଆର୍ଥିକ ସହଯୋଗ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ସରପଞ୍ଚ କୌଣସି ଦଳର ନୁହେଁ, ସରକାର ଯିଏ ଆସିବ ସିଏ ତାଙ୍କ ସହ ମିଶି କାମ କରିବ ଏବଂ ଲୋକଙ୍କ ସ୍ୱାର୍ଥ ପୂରଣ ହୋଇପାରିବ ବୋଲି ସରପଞ୍ଚ ଉତ୍ତର ରଖିଛନ୍ତି।
ଆମର ଡ୍ରେନ୍ଟା ମରାମତି ହେଉନାହିଁ। ଡ୍ରେନ୍ରେ ଆଣ୍ଠିଏ ପାଣି ବୁଡ଼ିକିରି ଚାଲିଲାଣି। ଆମେ ସେ ହଜାର ହଜାର ଲୋକ ଏ ଡ୍ରେନ୍ରେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି। ଛୋଟ ଛୁଆ ଯିବା ଆସିବା କରୁଛନ୍ତି। ଛୋଟ ଛୁଆଙ୍କୁ ଜ୍ୱର, ଡେଙ୍ଗୁ ଜ୍ୱର କି ସାପ ବାହାରୁଛି, କେବେ ବି କାମୁଡ଼ି ଦେବ ତା ଠିକ୍ ନାହିଁ। କିନ୍ତୁ ଡେଙ୍ଗୁ ଜ୍ୱର ବହୁତ ଛୁଆ ପୀଡ଼ିତ ଅଛନ୍ତି। ମୁଁ ସରପଞ୍ଚ ଯାଇ ଅନୁରୋଧ କରିଥିଲି 8-10 ଥର, ଥରେ ନୁହେଁ କି ଦୁଇଥର ନୁହେଁ, 8-10 ଥର, 10 ଥର ଅନୁରୋଧ କଲା ପରେ ବି ସରପଞ୍ଚ ମୋ କଥା ଶୁଣିଲେ ନାହିଁ। ଆମ ଗ୍ରାମରୁ 8-10 ଜଣଙ୍କୁ ମୁଁ ଡାକି ନେଇ ସରପଞ୍ଚକୁ ଦେଖା କରିଥିଲି, ଅନୁରୋଧ କରିଥିଲି ଯେ ଡ୍ରେନ୍ଟିକୁ ମରାମତି କର, ଡ୍ରେନ୍ଟିକୁ ସଫା କର। କିନ୍ତୁ ଆମ କଥା ଶୁଣିଲେ ନାହିଁ। ଆମକୁ କହିଲେ ଯେ ତୁମେ ତୁମ ନିଜ ହାତରୁ କରିଦିଅ, ପଞ୍ଚାୟତରେ କୌଣସି ପଇସା ନାହିଁ, ମୁଁ ପଇସା ଦେଇପାରିବି ନାହିଁ।
ସେ ଯଦି ମୋ ନାଁରେ ଅଭିଯୋଗ କରିଛନ୍ତି, ତାହେଲେ ମୁଁ ଆଉ କ'ଣ କହିବି? ସେ ତ ଅଭିଯୋଗ ନୁହଁ, ସେମାନେ ମୋତେ ଆସି କହିଥିଲେ ଯେ ସଫା କରିବା ସେଇଟା ଡ୍ରେନ୍ଟା ଅସନା ମସନା ହେଉଛି। ତେଣୁ ମୁଁ ବି ନିଜେ ଯାଇକି ଦେଖିକି ଆସିଥିଲି। ତେଣୁ ମୁଁ ପିଲାମାନଙ୍କୁ ବି ଡାକିକିରି କହିଥିଲି ଯେ ସେ ଡ୍ରେନ୍ଟା ସଫା କରିଦିଅ, ଯେହେତୁ ବର୍ଷା ଲଗାତାର ଲଘୁଚାପ ହେଉଛି। ତେଣୁକରି ଲଗାତାର ଲଘୁଚାପ ହେଲା ବେଳେ ଆଉ କ'ଣ ସଫା କରିହେବ? ସେମାନେ କହିଲେ, ଭାଉଜ, ଲଗାତାର ଲଘୁଚାପ ହେଉଛି, ବର୍ଷା କମିଯାଉ, ଆମେ ତାକୁ ସଫା କରିଦେବା।
ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଯେ ସେମାନେ ସଫା କରୁଛନ୍ତି ଗାଁ ଗ୍ରାମବାସୀ, ତ ଭଲ କଥା। ଯେହେତୁ ବର୍ଷା ଲାଗି ରହିଥିଲା, ସଫା ହେଇପାରୁନଥିଲା। ଯଦି ସେମାନେ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି, ସଫା କରିଦେଲେ, କାରଣ ଗାଁଟା ସ୍ୱଚ୍ଛ ହେବା ନିହାତି ଦରକାର।
ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସରକାର ସଚେତନତା ବାର୍ତ୍ତା ଦେଉଥିବା ବେଳେ ଜନପ୍ରତିନିଧିମାନେ ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାର୍ଥ ଦିଗରେ କାମ କରିବା ଉଚିତ। ମାତ୍ର କୁଜଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ ଦୃଶ୍ୟ। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ବଳରାମପୁର ଗାଁ ଲୋକେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।